ଦାମନଯୋଡ଼ିରେ ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ପାଳିତ। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ରବିବାର ଦିନ ଦାମନଯୋଡ଼ିର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି। ନାଲକୋ ଟାଉନସିପ୍ ସେକ୍ଟର 1 ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର ପୂଜାନୀତି ଅନୁଷ୍ଠିତ ହୋଇଥିଲା। ବହୁ ଶ୍ରଦ୍ଧାଳୁ ମନ୍ଦିରମାନଙ୍କରେ ଦିଅଁ ଦର୍ଶନ ଲାଗି ଭୋଗ ଲାଗି କରିଥିଲେ। ସେହିପରି ହନୁମାନ ଜୟନ୍ତୀ ପାଇଁ ଟାଉନସିପ୍ ସ୍ଥିତ ହନୁମାନ ବାଟିକାରେ ଅଭୟ ଆଞ୍ଜନେୟ ପୀଠ ସହିତ ମାଥାଲପୁଟ, ଭେଜାପୁଟ ଓ ମରିଚମାଳା ଆଦି ସ୍ଥାନରେ ଥିବା ଶ୍ରୀ ହନୁମାନଙ୍କ ମନ୍ଦିରମାନଙ୍କରେ ସ୍ୱତନ୍ତ୍ର ପୂଜାନୀତି ଅନୁଷ୍ଠିତ ହୋଇଥିଲା। ବହୁ ଶ୍ରଦ୍ଧାଳୁ ତୁଳସୀ ଚଉରା ଉପରେ ଛାମୁଣ୍ଡିଆ କରି ବସନ୍ତରା ଘଡ଼ି ବସାଇ ଜଳ ପ୍ରଦାନ କରୁଥିବା ଦେଖାଯାଇଥିଲା। ଏହା ସହିତ ଅଞ୍ଚଳର ବିଭିନ୍ନ ସ୍ଥାନରେ ପଣା ବଣ୍ଟାଯାଉଥିବା ଦେଖିବାକୁ ମିଳିଥିଲା। ଏହି ଦିନଠାରୁ ବସନ୍ତ ଋତୁ ଶେଷ ଓ ଗ୍ରୀଷ୍ମ ଋତୁର ଆରମ୍ଭ ହୋଇଥାଏ। ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ବର୍ଷର ପ୍ରଥମ ଦିନ ବୈଶାଖ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିଠାରୁ ସୌରବର୍ଷର ପ୍ରଥମ ଗଣନା ଆରମ୍ଭ ହୁଏ। ଏହି ଦିନଠାରୁ ସୂର୍ଯ୍ୟକିରଣ ବୃଦ୍ଧି ପାଇବା ସହ ହଜମ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଦେହର ଅତ୍ୟଧିକ ତାପଶକ୍ତିର ସମାନତା ରକ୍ଷା କରିବା ପାଇଁ ପଣା ପାଣିର ବ୍ୟବସ୍ଥା ଥିବା ଲୋକକଥାରୁ ଜଣାପଡ଼େ। ତେଣୁ ମହାବିଷୁବ ସଂକ୍ରାନ୍ତି ଦିନ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ପଣା ଭୋଗର ବିଧି ରହିଥାଏ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।